ମୋ ପୁରସ୍କାର ବାକି ରହିଲା ବୋଲି ମୋଦିଙ୍କୁ ମନେ ପକାଇଦେଲେ ମନମୋହନ ସାମଲ। ମୋଦି କେମିତି ଠକନ୍ତି ଇସାରାରେ କହିଦେଲେ ନିଜ ଲୋକ ମନମୋହନ ସାମଲ। ଅଧାରୁ ଆଉ ରାଜ୍ୟସଭା ଯାଇ ଲାଭ ନାହିଁ, ତେଣୁ ଇଚ୍ଛା ଥିଲେ ବି କଲେ ମନା। ଏବେ ରାଜ୍ୟସଭା ଯିବା ପାଇଁ ଗୋଡ଼ ଭିଡ଼ାଭିଡ଼ି ହେଲେଣି ତିନି ବରିଷ୍ଠ ନେତା। ହଁ ଦର୍ଶକ ବନ୍ଧୁ, ଏବେ ନିଜ ବିଜେପି ଦଳ ଉପରେ ଅଭିମାନ କରିଛନ୍ତି ନିଜେ ଦଳର ସଭାପତି ମନମୋହନ ସାମଲ। ଆଉ ଦଳର ନେତା ତଥା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରାଗି ମଧ୍ୟ ଯାଇଛନ୍ତି। କାରଣ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ହଟାଇ ବିଜେପିକୁ ସରକାରକୁ ଆଣିବାରେ ମନମୋହନ ସାମଲଙ୍କର ହିଁ ହାତ ରହିଛି। ତେଣୁ ବିଜେପି ଜିତିବା ପରେ ସେ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଉଥିଲା। ମୋଦି କୁଆଡ଼େ ତାଙ୍କୁ ବିଜେଡ଼ିକୁ ହରାଇ ଦେବା ପାଇଁ ପୁରସ୍କାର ଦେବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ପୁରସ୍କାର ପାଇବା ଏବେ ବି ମନମୋହନ ସାମଲଙ୍କ ପାଇଁ ବାକି ରହିଯାଇଛି। ତେଣୁ ମୋ ପୁରସ୍କାର ବାକି ରହିଗଲା ବୋଲି ନରେନ୍ଦ୍ର ମୋଦିଙ୍କୁ ମନମୋହନ ସାମଲ ମନେ ପକାଇ ଦେଇଛନ୍ତି। ଆସନ୍ତା ଡିସେମ୍ବର 20ରେ ହେବ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶା ସମେତ ଚାରି ରାଜ୍ୟରେ ଖାଲି ପଡ଼ିଥିବା ମୋଟ ଛଅଟି ଆସନ ପାଇଁ ଉପନିର୍ବାଚନ ହେବ। ଏଥିପାଇଁ ଓଡ଼ିଶାରେ ଜାରି ରହିଛି ସସ୍ପେନ୍ସ। କାହାକୁ ରାଜ୍ୟସଭାକୁ ପଠାଇବେ ବିଜେପିର ମୁରବୀ ନରେନ୍ଦ୍ର ମୋଦି? ଏହି ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା ରହିଥିବା ବେଳେ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ମନମୋହନ ସାମଲ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ମନମୋହନ ସାମଲ। ସେ କହିଛନ୍ତି, ମୁଁ ରାଜ୍ୟସଭା ରେସ୍ରେ ଆଦୌ ନାହିଁ। ଏ ଚର୍ଚ୍ଚା କଳ୍ପକଳ୍ପିତ। ରାଜ୍ୟସଭା କିଏ ଯିବେ ସେ ନେଇ ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ମନମୋହନ। କିନ୍ତୁ ତାଙ୍କ ମନ ଭିତରେ ରାଜ୍ୟସଭା ସାଂସଦ ହେବା ପାଇଁ ଆଶା ରହିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ସେହି ରାଜ୍ୟସଭା ଆସନ ଅଳ୍ପ ଦିନ ପାଇଁ ଥିବାରୁ ସେ ଜାଣିଶୁଣି ମନା କରୁଥିବା ଅନୁମାନ କରାଯାଉଛି। ବିଜେଡ଼ିର ପୂର୍ବତନ ସାଂସଦ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଆଉ ଗୋଟିଏ ଆସନ ଖାଲି ପଡ଼ିଛି, ଯାହାକୁ ନେଇ ଡିସେମ୍ବର 20 ତାରିଖ ଦିନ ଓଡ଼ିଶା ସମେତ ଚାରି ରାଜ୍ୟରେ ଖାଲି ପଡ଼ିଥିବା ଛଅଟି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ହରିୟାଣାରେ ରାଜ୍ୟସଭା ଆସନ ମଧ୍ୟ ଖାଲି ରହିଛି। ଏଥିପାଇଁ ଉପନିର୍ବାଚନ ହେବାକୁ ଥିବାବେଳେ ଡିସେମ୍ବର 10 ତାରିଖ ନାମାଙ୍କନ ଶେଷ ତାରିଖ ରହିଛି। 11 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରିବା ପରେ 13 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ ବୋଲି କୁହାଯାଇଛି, କରିପାରନ୍ତି ପ୍ରାର୍ଥୀମାନେ। ଏହାପରେ 20 ତାରିଖରେ ଭୋଟ ଗ୍ରହଣ ହେବ ଆଉ ସେଦିନ ଫଳାଫଳ ପ୍ରକାଶ ପାଇବ। ତେବେ ବିଜେପି ଏଥିପାଇଁ କାହାକୁ ବାଛିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।